ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବାଲିଯାତ୍ରାରେ ପଡ଼ିଥିବା ଜଳପରୀ। ତାହା ସହିତ ମଧ୍ୟ ଆପଣମାନଙ୍କୁ ମୁଁ ନେଇଯିବି AR VR ଜୋନ୍କୁ, ଯେଉଁଠାରେ ଆପଣ ଏକ୍ସପିରିଏନ୍ସ କରିବେ ଗୋଟିଏ ନୂଆ ଦୁନିଆରେ ସତେ ଯେମିତି ଆପଣ ପହଞ୍ଚି ଯାଇଛନ୍ତି। ତାହା ସହିତ ମଧ୍ୟ ଆପଣମାନଙ୍କୁ ମୁଁ ବୁଲେଇବି ବାଲିଯାତ୍ରା କିପରି ପଡ଼ିଛି ଦୋଳି ସବୁ ଏବଂ ଭିନ୍ନ ଭିନ୍ନ ସ୍ଥାନକୁ ଆପଣଙ୍କୁ ନେଇକରି ଯିବି।
इसके अंदर हमको सारा ऑप्शन देखने को मिलता है।
କଟକ ଇନ୍ କଟକ ଠାରୁ ଆରମ୍ଭ କରି ଭୂତ ବଙ୍ଗଲା, ଏପରିକି ବହୁତ ଗୁଡ଼ିଏ ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଫେସବୁକ୍ରେ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ନିଶ୍ଚିତ ଭାବରେ ଫଲୋ କରିନେବେ।
ଆମେ ଆମ ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଭାବୁ ହିଁ ନାହିଁ।
ଇଏ ଯେଉଁ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ, ଯାହାକି ଏକ୍ସପିରିଏନ୍ସ ଜୋନ୍ ପାଖରେ ରହିଛି।
ସ୍ୱାସ୍ଥ୍ୟ ରହିଲେ ହିଁ ଆମର
ଏଠି ଗଛ ସବୁ ବିକ୍ରି ହେଉଛି। ଆପଣ ଯଦି ଗଛ ପ୍ରେମୀ, ଫୁଲ ଗଛ ଠାରୁ ଆରମ୍ଭ କରି ଫଳ, ଫୁଲ ଫଳ ବିଭିନ୍ନ ପ୍ରକାରର ଯେଉଁ ଗଛ ବିକ୍ରି ହେଉଛି, ଆପଣ ଯଦି ସେଗୁଡ଼ିକ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ବାଲିଯାତ୍ରାରୁ ଆପଣ କିଣିପାରିବେ।
Honourable President Sir Mister Rajanikanta Lenka, Treasurer Akash Patnaik and Secretary Debasnan Kar stage ଉପରକୁ।
ତ ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖେଇଛି, ଇଏ ହେଉଛି ଏକ୍ସପିରିଏନ୍ସ ଜୋନ୍। ଏଇଠାରେ ଦୁଇ ପ୍ରକାରର ଟିକେଟ୍ ମିଳୁଛି, ଗୋଟିଏ 30 ଟଙ୍କା, ଗୋଟେ 20 ଟଙ୍କା। 30 ଟଙ୍କାରେ ଆପଣ ଭିଡ଼ିଓ ଜୋନ୍କୁ ଯିବେ। 20 ଟଙ୍କା ଯେଉଁଟା ନେବ, ସେଇଥିରେ ଆପଣ ଅଡ଼ିଓ ଏବଂ ଭିଡ଼ିଓ ଦୁଇଟିରେ ଆପଣ ଏକ୍ସପିରିଏନ୍ସ କରିପାରିବେ। ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଏ 30 ଟଙ୍କାରେ ଟିକେଟ୍ କାଟିଲେ ଏଇ ସ୍ଥାନରେ ଦେଖନ୍ତୁ, ଗୋଟିଏ ହଲ୍ ଭଳି ହେଇଛି। ଆପଣଙ୍କୁ ଗୋଟିଏ ଚଷମା ମଧ୍ୟ ମିଳୁଛି। ସେ ଭାଇ ଯେମିତି ଚଷମାଟା ଦେଖେଇଲେ ଆପଣଙ୍କୁ, ଠିକ୍ ସେହିପରି ବସିବା ପାଇଁ ମଧ୍ୟ ଆପଣ ଦେଖିପାରୁଥିବେ, ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ପୁରା AC room. 30 ଟଙ୍କାରେ ଟିକେଟ୍ ପଡ଼ିବ। ଏଇଠି ଯେମିତି ହଲ୍ରେ ସିନେମା ଚାଲେ, ଏଇଠି ହଲ୍ରେ ସିନେମା ଚାଲିବ, କିନ୍ତୁ ଆପଣଙ୍କୁ ଯେମିତି ଲାଗିବ ତା ଭିତରେ ଆପଣ ଅଛନ୍ତି। ଏଇ ଚଷମାଟିକୁ ଯେତେବେଳେ ପିନ୍ଧିଦେବେ, ଆପଣ ସେହି ସ୍କ୍ରିନ୍ ଭିତରେ ନିଜେ ହଜିଯିବେ। ତ ବର୍ତ୍ତମାନ ଯେମିତି ସ୍କ୍ରିନ୍ରେ ଆରମ୍ଭ ହେଇଛି, ଆପଣ ଦେଖିପାରୁଥିବେ ବାଲିଯାତ୍ରା ସମ୍ବନ୍ଧୀୟ, ବାଲିଯାତ୍ରାର ଇତିହାସ ଏବଂ ଆମ କଳିଙ୍ଗର ଇତିହାସକୁ ନେଇକି ଏଠି ଆପଣ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏଇଟା ହେଉଛି VR zone. ସେଇ ଯେଉଁ ଚଷମାଟି ଆପଣ ପିନ୍ଧିବେ, ଆପଣ ଏଇସବୁ ଯେକୌଣସି ଜିନିଷ ଦେଖୁଛନ୍ତି, ପୁରା ତ ଦେଖେଇବା ସମ୍ଭବପର ନୁହେଁ, 5 ମିନିଟ୍ ପର୍ଯ୍ୟନ୍ତ ଏଗୁଡ଼ିକ ସେମାନେ ଦେଖେଇବେ। ଏଇ ଚଷମାଟିକୁ ଯେତେବେଳେ ଆପଣ ବ୍ୟବହାର କରିବେ, ସେ ସ୍କ୍ରିନ୍ ଭିତରେ ଆପଣ ହଜିଯିବେ। ଆପଣଙ୍କୁ ଯେମିତି ଲାଗିବ ତା ଭିତରେ ହିଁ ଆପଣ ଅଛନ୍ତି, ସବୁକିଛି ଅନୁଭବ କରୁଛନ୍ତି ଯାହା ସ୍କ୍ରିନ୍ରେ ଚାଲିଛି। ଆପଣ ଯଦି ଏଇ VR ଜୋନ୍କୁ ଯାଇଛନ୍ତି, ବୁଲିକି ଆସିଛନ୍ତି, ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ଏବଂ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିଏ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଏହି VR ଜୋନ୍ରୁ ଆପଣମାନଙ୍କୁ ମୁଁ AR ଜୋନ୍କୁ ନେଇକରିକି ଯିବି। ସେଠି ଏଠି ଯେମିତି ଆପଣ ଚଷମାରେ ଦେଖୁଥିଲେ, ସେଠି ସେଇ ଟାଇପ୍ର AR ଗୋଟିଏ ମେସିନ୍ ମଧ୍ୟ ଅଛି। ସେଇଟା ଆପଣ ଲଗେଇକି ମଧ୍ୟ ଏକ୍ସପିରିଏନ୍ସ କରିପାରିବେ, ଗୋଟିଏ ନୂଆ ଦୁନିଆରେ ସତେ ଯେମିତି ଆପଣ ନିଜକୁ ହଜେଇ ଦେଇପାରିବେ। ଇଏ ଯେଉଁ ତିଆରି ହେଇଛି, ଆପଣ ଦେଖିପାରୁଥିବେ, ଯେଉଁ ଘର ତିଆରି ହେଇଛି, ଏଇଟା AR room ତିଆରି ହେଇଛି। ଆପଣ ଦେଖିପାରୁଥିବେ, ଏଇଠିକି ଯିବା ପାଇଁ ଆପଣଙ୍କୁ 20 ଟଙ୍କାର ଟିକେଟ୍ କାଟିବା ପାଇଁ ପଡ଼ିବ। ଏହା ଭିତରକୁ ଆପଣ ଯେତେବେଳେ ଯିବେ, ଆପଣଙ୍କୁ ଲାଗିବ ସତେ ଯେମିତି ଆପଣ ଗୋଟେ ଅଲଗା ଗୋଟେ ଦୁନିଆକୁ ପଳେଇ ଆସିଛନ୍ତି। ଆପଣ ଟିକେ ଭଲ ଭାବରେ ଯଦି ଲକ୍ଷ୍ୟ କରିବେ, ଏଠି ଯେଉଁ ସ୍କ୍ରିନ୍ ଲାଗିଛି, ସେଥିରେ ମଧ୍ୟ ଆପଣଙ୍କର ଭିଡ଼ିଓ ଶୋ ହେବ, ଆପଣ କେଉଁଠି ଠିଆ ହେଇଛନ୍ତି, ଏବଂ ତାର ଏଙ୍ଗେଲ 3D ଏଙ୍ଗେଲରେ ମଧ୍ୟ ଭିନ୍ନ ଭିନ୍ନ ଏଙ୍ଗେଲରେ ସେଗୁଡ଼ିକ ଶୋ ହେବ। ଆପଣ ଦେଖିପାରୁଥିବେ, ଚତୁଃପାର୍ଶ୍ୱରେ ଏ ଯେଉଁ ଆଲୋକ ସଜ୍ଜା, ଏ ଯେଉଁ 3D model ସବୁ ରହିଛି, ଏଗୁଡ଼ିକ ଆପଣଙ୍କ ମନକୁ ବହୁତ ହି ମୋହି ନେବ। ଆପଣଙ୍କୁ AR ଯେଉଁ ଜୋନ୍ ରହିଛି, ତାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଇଠି ମଧ୍ୟ ଗୋଟେ ଲୁଡୋ ଟାଇପ୍ର 6D model ଏଇଠି ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ। ସବୁ ଗୁଡ଼ିକ ଆପଣ ଦେଖନ୍ତୁ, ସ୍କ୍ରିନ୍ କେମିତି ଚାଲିଛି। ଆପଣ ଏହା ଭିତରକୁ ଗଲେ ବହୁତ ବଢ଼ିଆ ଲାଗିବ। 5 ବର୍ଷରୁ କମ୍ ପିଲାଙ୍କୁ ଟିକେଟ୍ ମଧ୍ୟ ପଡ଼ୁନାହିଁ।
ଆପଣ ଦେଖିପାରୁଥିବେ, ଏକ୍ସପିରିଏନ୍ସ ଜୋନରେ ବର୍ତ୍ତମାନ ମୁଁ ଅଛି। ଏଠି ଜଣେ ଭାଇ ଅଛନ୍ତି, ସେ ଅବଶ୍ୟ ନନ୍ ଓଡ଼ିଆ ଅଛନ୍ତି, ସେ ହିନ୍ଦୀରେ କହିବେ। आपका नाम क्या है?
मेरा नाम मिसबाउल हक है।
अच्छा, हमारे जो दर्शक देख रहे हैं आपको, थोड़ा बताइए, ये एक्सपीरियंस जोन में क्या क्या मिलेगा उनको यहाँ आएंगे तो?
इसमें हमारा बहुत सारा कुछ है। इसमें ये VR है, वर्चुअल रियलिटी, वहाँ AR लगा हुआ है सामने और फोटो बूथ भी है, AI photo booth, जिसमें फोटो वगैरह खींचते हैं। VR में क्या होता है, ये वर्चुअल रियलिटी है, इसमें हम गेमिंग वगैरह करते हैं या फिर एक कंप्यूटर की तरह ही अंदर सब सारा सिस्टम है। ये उसका रिमोट है, इससे कंट्रोल होता है। ये बटन है क्लिक करने का और इसको लगाते हैं इस तरीके से। इसके अंदर हमको सारा ऑप्शन देखने को मिलता है। वो मेरा पूरा मोबाइल ऐप की तरह सारा आइकन सब कुछ आता है उसमें। आप इसको इससे कंट्रोल करेंगे और यहाँ क्लिक करेंगे तो सारा आइकन सब कुछ खुल जाएगा वो। और इसमें गेम के लिए हेडसेट मोड है, उसको आप टर्न करना है तो आपको ऐसे टर्न करते हैं, ऐसे।
ये पूरा एक 3D के तरह है, आप वर्चुअल रियलिटी में कुछ आइएगा, ऐसा रियल दूसरा ही दुनिया होगा। इसमें आपको बाहर का पता नहीं चलेगा कि बाहर में क्या चल रहा है क्या नहीं चल रहा है। आप एक अलग ही दुनिया में, वहाँ का सब कुछ अलग आएगा।
अच्छा, इसको आंख में लगाने से ही पता चलेगा?
हाँ, इसको आंख में जब लगाइएगा तो आप एक अलग दुनिया।
अच्छा, क्या देखने को मिलता है उसके बारे में?
अभी यहाँ बाली यात्रा में इसमें है ना, सिर्फ स्पेशल बाली यात्रा के लिए एक गेम रखे हैं हम लोग। वो एक नाव बोटिंग गेम है, उस पे नाव पे आप सवार हो जाइए, इसको पहनिएगा, आप नाव पे खड़े होंगे, आप गेम स्टार्ट करिएगा, नाव ऑटोमेटिक चलने लगेगा। उसको आपको मूव करने के लिए बस इसको पहन करके राइट मूव करना है तो राइट करते हैं, राइट हेड झुकाते हैं, और लेफ्ट मूव करना है तो लेफ्ट हेड झुकाते हैं, वो मूव करते हैं बस। और गेम आप वो ऑटोमेटिक चलता रहता है स्टार्ट। वो वीडियो ये चल रहा है इस तरीके से, बिल्कुल इस तरीके का गेम है, आप देख सकते हैं।
हाँ, तो ठीक है, आपने हमारे चैनल को आपका जो
ତ ଏକ୍ସପିରିଏନ୍ସ ଜୋନ୍ରୁ ବାହାରକୁ ଆସିବା ପରେ ବର୍ତ୍ତମାନ ବାଲିଯାତ୍ରାର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଆପଣ ଦେଖିପାରୁଥିବେ ରାମଦୋଳିରେ ଯେଉଁ ଆଲୋକ ସଜ୍ଜା ହେଇଛି କେମିତି ଝଲସୁଛି। ତା ସହିତ ମଧ୍ୟ ଆପଣ ଦେଖିପାରୁଥିବେ ଇଏ ହେଉଛି ମତ୍ସ୍ୟ ବିଭାଗର ଦୃଶ୍ୟ ଦେଖେଇଛି। ଏଠି ମଧ୍ୟ ବହୁ ସଂଖ୍ୟାର ଲୋକ ଆସୁଛନ୍ତି। ଆପଣ ଯଦି ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି ନିଶ୍ଚୟ ଆସନ୍ତୁ, ଏଠି ଆପଣ ଆଲୋଚନା କରିପାରିବେ, ଟେକ୍ନୋଲୋଜି ମଧ୍ୟ ଶିଖିପାରିବେ। ଆପଣଙ୍କୁ ଭିତର ଯେତେବେଳେ ଆପଣମାନେ ଯେତେବେଳେ ଭିତର ପଶିଯିବେ ଆପଣ ଏଇଠି ଦେଖିବା ପାଇଁ ପାଇବେ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ସବୁ ଶୁଖା ହେଇଛି, ପିସ୍ 300 ଟଙ୍କା। ଏଠି ଚିଙ୍ଗୁଡ଼ି ମଧ୍ୟ ଅଛି, ତ ଆପଣ ଏଠି ମଧ୍ୟ ଜିନିଷ କିଣିପାରିବେ। ଆପଣ ଦେଖିପାରୁଥିବେ ମତ୍ସ୍ୟ ବିଭାଗରେ ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ଏଠି ମଧ୍ୟ ଦେଖିପାରୁଥିବେ ଛୋଟ ଛୋଟ ଆକ୍ୱାରିୟମ୍ ସବୁ ରହିଛି। ଆପଣମାନେ ଯଦି ଘରେ ଏସବୁ ଆକ୍ୱାରିୟମ୍ ଲଗେଇବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ କିଣି ନେଇପାରିବେ। ଆପଣ ମତ୍ସ୍ୟ ବିଭାଗକୁ ଯଦି ଆସିବେ ଏସବୁ ଜିନିଷ ପାଇବେ। ତ ବର୍ତ୍ତମାନ ଯେଉଁ ଭିଜୁଆଲ୍ ଦେଖେଇଛି ଆପଣ ଦେଖିପାରୁଥିବେ ଏଠି ବୁଦ୍ଧଦେବଙ୍କର ଗୋଟିଏ ମୂର୍ତ୍ତି ରହିଛି, ପାଣି କେମିତି ପଡ଼ୁଛି, ତା ସହିତ ଏଇ ଯେଉଁ ଛୋଟ ଛୋଟ ଆକ୍ୱାରିୟମ୍ ସବୁ ରହିଛି ଆପଣ ଦେଖିପାରୁଥିବେ, ତା ଭିତରେ ଯେଉଁ କଲରଫୁଲ୍ ମାଛ ଗୁଡ଼ିକ ରହିଛି ଆପଣଙ୍କ ମନକୁ ମୋହି ନେବ। ଆପଣଙ୍କୁ ବେଶୀ ଦେଖେଇବି ନାହିଁ ଏଇ ମାଛ ଗୁଡ଼ିକୁ, କାହିଁକିନା ଆଉ ଗୋଟିଏ ଭିଡ଼ିଓରେ ଅଲରେଡ଼ି ଆପଣଙ୍କୁ ଏସବୁ ଇନଫର୍ମେସନ୍ ଦେଇଥିଲି, ତେଣୁ ସେଥିପାଇଁ ଟିକେ କମ୍ ଦେଖେଇବି। ତ ଆପଣ ତଥାପି ଦେଖିପାରୁଥିବେ ଏସବୁ କଲରଫୁଲ୍ ମାଛ ଗୁଡ଼ିକ ଆପଣ ଦେଖିବେ ଯେତେବେଳେ ଆପଣଙ୍କୁ ବହୁତ ଭଲ ଲାଗିବ। ଯେମିତି ଛୋଟ ପିଲାଙ୍କୁ ତ ଏସବୁ ଆହୁରି ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କ ସହିତ ଛୋଟ ପିଲା ଅଛନ୍ତି ନିଶ୍ଚିତ ଭାବରେ ଏଇ ମତ୍ସ୍ୟ ବିଭାଗକୁ ନେଇକରି ଆସନ୍ତୁ। ଆପଣ ଦେଖିପାରୁଥିବେ ଏଠି ସବୁ ଯେଉଁ ମାଛ ଗୁଡ଼ିକ ଅଛି ବହୁତ ସୁନ୍ଦର ଲାଗୁଛି। ଭିନ୍ନ ଭିନ୍ନ ରଙ୍ଗର ଭିନ୍ନ ଭିନ୍ନ ପ୍ରକାରର ମାଛ ଆପଣ ଏଠି ଦେଖିପାରିବେ। ତା ସହିତ ମଧ୍ୟ ମାଛ ଚାଷ ଯଦି କରିବାକୁ ଚାହୁଁଛନ୍ତି ଏଠି ମଧ୍ୟ ଅଫିସର ଅଛନ୍ତି, ତାଙ୍କୁ ଭେଟିକି କିଛି ଆଲୋଚନା କରିକି ନଲେଜ ମଧ୍ୟ ବଢ଼େଇ ପାରିବେ। ମାଛ ଚାଷ ଉନ୍ନତ ପ୍ରଣାଳୀରେ କେମିତି ହେଇପାରିବ ତାହାକୁ ନେଇକି ଗୋଟିଏ ମଡେଲ ମଧ୍ୟ ଏଠି ପ୍ରସ୍ତୁତ କରାଯାଇଛି। ଆପଣଙ୍କୁ ଆଉ ଟିକିଏ ଆଗକୁ ଯାଇକି ଦେଖେଇବି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ସ୍ଥାନଟି, ବହୁତ ବଢ଼ିଆ ଲାଗିବ, ଭିଡ଼ ବି ହେଉଛି ଏଠି। ଦେଖନ୍ତୁ ମାଛ ଚାଷ କରିବା ପାଇଁ ଇଏ ଗୋଟେ ଆଧୁନିକ ପ୍ରଣାଳୀର ମଡେଲ ଏଠି ରହିଛି। ଦେଖିପାରୁଥିବେ କେମିତି ପୋଖରୀ ନିର୍ମାଣ କରାଯିବ, ପୋଖରୀକୁ କେମିତି ପାଣି ଆସିବ ଏବଂ ମାଛ କେମିତି ଯାଆଁଳ ଛଡ଼ାଯିବ, ଏସବୁ ଏଠି ଆପଣ ଦେଖିପାରୁଥିବେ ସବୁ ଗୋଟେ ମଡେଲ ପ୍ରସ୍ତୁତ କରାହେଇଛି। ଆପଣ ଯଦି ଚାହିଁବେ ମାଛ ଚାଷର ଟେକ୍ନୋଲୋଜି ଏବଂ ଜ୍ଞାନ କୌଶଳ ମଧ୍ୟ ଏହି ସ୍ଥାନରୁ ନେଇକରି ଯାଇପାରିବେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ତ ମତ୍ସ୍ୟ ବିଭାଗରୁ ବର୍ତ୍ତମାନ ବାହାରି ଆସିଛି, ବାହାରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠି ରାମଦୋଳି ଚାଲିଛି, ବ୍ରେକ୍ ଡ୍ୟାନ୍ସ ଚାଲିଛି, ଭିନ୍ନ ଭିନ୍ନ ପ୍ରକାରର ଯେଉଁ ମୀନା ବଜାର ଆଇଟମ୍ ସବୁ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଠି ଲୋକ ଏନ୍ଜୟ କରୁଛନ୍ତି। ଏବଂ ଏଠି ଯେଉଁ ନୌକା ଆପଣ ଦେଖିପାରୁଥିବେ, ଥରେ ଯେତେବେଳେ ଉପରକୁ ଉଠି ଯାଉଛି ସେତେବେଳେ ହୋସ୍ ଉଡ଼ିଯିବ ଆପଣଙ୍କର। ତ ଜବରଦସ୍ତ ଦୃଶ୍ୟ ଆପଣ ଦେଖିପାରୁଥିବେ। ବାଲିଯାତ୍ରାର ଇଏ ହେଉଛି ସବୁଠାରୁ ମନୋରମ ଦୃଶ୍ୟ। ଭିଡ଼ ଟିକେ କମ୍ ଥିଲା, ସେଥିପାଇଁ ଆପଣ ମଧ୍ୟ ଦେଖିପାରୁଥିବେ ଟିକେ ଫାଙ୍କା ଫାଙ୍କା ମଧ୍ୟ ଲାଗୁଛି, ଯେହେତୁ ଉଦ୍ଘାଟନ ପରେ ପ୍ରଥମ ଦିନ ଥିଲା। ତ ଆଜିଠାରୁ ଯଦି ଦେଖିବେ ଆହୁରି ଭିଡ଼ ଧୀରେ ଧୀରେ ବଢ଼ିବ। ଏଠି ବାଲିଯାତ୍ରା ଭିତରେ ଘୋଡ଼ା, ଓଟ ଏସବୁ ମଧ୍ୟ ରହିଛି, ଲୋକମାନେ ତାର ମଧ୍ୟ ଏନ୍ଜୟ କରୁଛନ୍ତି। ଆମ ଭାଷା ଆମ ସାହିତ୍ୟର ଦୃଶ୍ୟ ଦେଖେଇଛି, ଯାହାକୁ ଆପଣ କଟକ ଇନ୍ କଟକ ଭାବରେ ଜାଣିଛନ୍ତି। ଏଠି ଆପଣ ଦେଖିପାରୁଥିବେ କିପରି ଭିଡ଼ ରହିଛି ଏବଂ ଭିତରର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇଛି।
ଆମର ଏଇ ସଚେତନ ମଞ୍ଚରେ
ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ମଧ୍ୟ ଯାଇଥିଲା, ସେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଅଲରେଡ଼ି ଦେଖେଇ ସାରିଛି କଟକ ଇନ୍ କଟକର ଦୃଶ୍ୟ।
ଆସିଥିବା ସମସ୍ତ ଯେଉଁ ଦର୍ଶକ ଏବଂ ଆମର ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ସ୍ୱାକ୍ଷର ବହନ କରୁଥିବା ସମସ୍ତ ଶ୍ରୋତା ଏବଂ ଯେଉଁମାନେ ଆସିଛନ୍ତି ଆମର କଟକ ବାଲିଯାତ୍ରାକୁ ବୁଲିବା ପାଇଁ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ତେଣୁ ବେଶୀ କିଛି ଦେଖେଇବି ନାହିଁ, କାରଣ ବାର ବାର ରିପିଟ୍ କଲେ ଭଲ ଲାଗିବନି। କଟକ ଇନ୍ କଟକ ଭିତରେ ଆପଣ ଦେଖିପାରୁଥିବେ ଆଲୋକ ସଜ୍ଜା ସମସ୍ତଙ୍କର ମନକୁ ମୋହିଛି। ଯେଉଁମାନେ ବି ବାଲିଯାତ୍ରାକୁ ବୁଲିବା ପାଇଁ ଆସୁଛନ୍ତି ପ୍ରଥମେ ଯାଇକି କଟକ ଇନ୍ କଟକରେ ପହଞ୍ଚି ଯାଉଛନ୍ତି।
ମଝିରେ ମଝିରେ ଆମର ସଚେତନତା କାର୍ଯ୍ୟକ୍ରମ ସହିତ ଆପଣମାନଙ୍କୁ ଟିକେ ଟିକେ ହାଲକା ଖାଇବା ପାଇଁ ଯେଉଁ କିଛି
ଏଠି ଆପଣ ଦେଖିପାରୁଥିବେ ଆମର ବଡ଼ ବଡ଼ ଯେଉଁ ସାହିତ୍ୟିକ ରହିଛନ୍ତି, ଓଡ଼ିଆ ଭାଷାର ଡେଭଲପମେଣ୍ଟରେ ଯେଉଁମାନଙ୍କର ଯୋଗଦାନ ରହିଛି, ସେମାନଙ୍କର ଏଠି ପ୍ରତିଛବି ଏବଂ ସେମାନଙ୍କ ବିଷୟରେ ଜ୍ଞାନପୀଠ ପୁରସ୍କାର ଠାରୁ ଆରମ୍ଭ କରି ବିଭିନ୍ନ ଭିନ୍ନ ପ୍ରକାରର ଯେଉଁ ପୁରସ୍କାର ପାଇଛନ୍ତି, ଏଠି ମଧ୍ୟ ତାହାକୁ ବର୍ଣ୍ଣନା କରାଯାଇଛି। ଆପଣ ଯଦି ସାହିତ୍ୟ ପ୍ରେମୀ, ନିଶ୍ଚିତ ଭାବରେ ଏଇ ଜିନିଷ ଆପଣଙ୍କୁ ଭଲ ଲାଗିବ। ଇଏ ଯେଉଁ ଦୃଶ୍ୟଟି ଦେଖେଇଛି ଦେଖନ୍ତୁ, ଇଣ୍ଡୋନେସିଆ ଆପଣ ସମସ୍ତେ ଜାଣିଛନ୍ତି। ଇଣ୍ଡୋନେସିଆରେ ଏଠି ଗୋଟେ ଷ୍ଟଲ୍ ପଡ଼ିଛି। ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଆସିଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଓପନିଂ ସେରେମନିରେ ଆସିଥିଲେ ତାଙ୍କ ସହିତ ଆସିଥିଲେ। ଆଉ ଏ ଯେଉଁ ଭିଜୁଆଲଟି ଆପଣଙ୍କୁ ଦେଖେଇଛି, ଇଏ ହେଉଛି ବୈଷ୍ଣବ ପାଣି ମଞ୍ଚର ଦୃଶ୍ୟ। ଆପଣ ଦେଖିପାରୁଥିବେ ଏଠି ମଧ୍ୟ ପ୍ରୋଗ୍ରାମ ଚାଲିଛି, ଲୋକମାନେ ଏଠି ଆସୁଛନ୍ତି, ଏନ୍ଜୟ କରୁଛନ୍ତି।
ହଁ, ଆରମ୍ଭ ହୋଇଯାଇଛି ଜଳପରୀ ଶୋ।
ଏ ଦୃଶ୍ୟଟି ଦେଖନ୍ତୁ, ଜଳପରୀ।
ତେବେ ଡେରି କରନ୍ତୁ ନାହିଁ, ଆମର ଜଳପରୀ ଶୋ ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ।
ଏଇଠି ଜଳପରୀ କେମିତି କ'ଣ ହେଉଛି ଭିତରେ ଆପଣଙ୍କୁ ଦେଖେଇବି। 100 ଟଙ୍କାର ଟିକେଟ୍ ରହିଛି, 5 ବର୍ଷରୁ କମ୍ ପିଲାଙ୍କୁ ଏଠି ଟିକେଟ୍ ମଧ୍ୟ ପଡ଼ୁନାହିଁ।
ଟିକେଟର ମୂଲ୍ୟ ମାତ୍ର 100 ଟଙ୍କା, 100 ଟଙ୍କା।
ଏବେ ଯେଉଁ ଭିଜୁଆଲ ଦେଖେଇଛି ଆପଣ ଦେଖିପାରୁଥିବେ, ଏଠି ଦୁଇଟି ଜଳପରୀ ରହିଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସେମାନେ ଯେଉଁ କେତେ ସୁନ୍ଦର ଭଙ୍ଗୀରେ ଠିକ୍ ଜଳପରୀ ରାଇଜର ଯେମିତି ଆମେ ସମସ୍ତେ ଜାଣିଛନ୍ତି ପରୀମାନେ କେମିତି ମାନେ ପହଁରନ୍ତି, ସେଇ ଟାଇପ୍ର ତାଙ୍କର କଷ୍ଟ୍ୟୁମ୍ ରହିଛି। ଆପଣ ଦେଖିପାରୁଥିବେ, ପ୍ରଥମେ ଗୋଟେ ପରୀ ଆପଣଙ୍କୁ ଦେଖେଇଥିଲି, ଏବେ ଗୋଟେ ପରୀ ଆପଣଙ୍କୁ ଦେଖେଇଲି, ଜଳପରୀ। ଆପଣ ଦେଖିପାରୁଥିବେ ଲୋକମାନଙ୍କ ମନକୁ ବହୁତ ମୋହୁଛି। ତ ପ୍ରଥମ ଦିନରେ ଯେମିତିକି ଆପଣଙ୍କୁ କହିଲି, ଉଦ୍ଘାଟନୀର ପରବର୍ତ୍ତୀ ଦିନରେ ଅର୍ଥାତ୍ ଦ୍ୱିତୀୟ ଦିନରେ ଟିକେ ଭିଡ଼ ଯେହେତୁ କମ୍ ଥିଲା, ଲୋକଙ୍କର ସଂଖ୍ୟା ଯଦି ଦେଖିବେ ଭିଡ଼ ହିସାବରେ ଏଠି ବହୁତ ଡିମାଣ୍ଡ ମଧ୍ୟ ରହିଛି। ବହୁ ସଂଖ୍ୟାରେ ଲୋକମାନେ ଜଳପରୀ ଦେଖିବା ପାଇଁ ଆସୁଛନ୍ତି ଏବଂ ଏସବୁ ଯେଉଁ ଆକ୍ସନ୍ କରୁଛନ୍ତି ଲୋକମାନଙ୍କ ମନକୁ ମୋହୁଛି। ଆପଣ ଦେଖିପାରୁଥିବେ ଦୁଇଟି ଜଳପରୀ, ସେମାନେ ଦେଖିପାରୁଥିବେ ପାଣି ଭିତରେ ପହଁରି ପହଁରି ଲୋକମାନଙ୍କୁ ହାତ ହଲାଉଛନ୍ତି, ହାର୍ଟ ସିମ୍ବଲ କରୁଛନ୍ତି ଏବଂ ଫ୍ଲାଇଂ କିସ୍ ମଧ୍ୟ ଦେଉଛନ୍ତି। ତ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି ଭୂତ ବଙ୍ଗଳାର ଦୃଶ୍ୟ। ଆପଣ ଦେଖିପାରୁଥିବେ ଭୂତ ଏଇ ଟାଇପ୍ର ଭୂତ ଭିତରେ ଅଛନ୍ତି। ଭିତରକୁ ମଧ୍ୟ ମୁଁ ଯାଇଥିଲି ଏବଂ ସୁଟ୍ କରିବା ପାଇଁ ଟିକେ ପ୍ରୟାସ କରିଥିଲି। ଆପଣଙ୍କୁ ଯେମିତି ଦେଖେଇଛି ଯେଉଁ ପ୍ରକାରର ସେଠି ଲାଇଟ୍ର ଅଭାବ ରହିଛି ଏବଂ ଯେଉଁ ଟାଇପ୍ ଧକ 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 ଲାଇଟ୍ ହେଉଛି, ସେ ଭୂତ କ୍ୟାମେରାରେ ଆସୁନାହାନ୍ତି। ତଥାପି ଆପଣ ଯଦି ଦେଖିପାରୁଥିବେ ଝାପ୍ସା ଝାପ୍ସା ଆସୁଛନ୍ତି। ତ ଭୂତ କହିଲେ ଯେମିତିକି ଆମରି ଲୋକମାନେ ମୁଖା ପିନ୍ଧିକି ସେଠି ଇଏ କରୁଛନ୍ତି, ଅନ୍ଧାର ଭିତରେ ସେ ଯେଉଁ ଆକ୍ଟିଂ କରୁଛନ୍ତି ବହୁତ ମଧ୍ୟ ଡରାବନା ସିଚୁଏସନ୍ କ୍ରିଏଟ୍ ହେଉଛି। ତ ଏ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖେଇଛି, ବୈଷ୍ଣବ ପାଣି ମଞ୍ଚରେ ଚାଲିଛି ପ୍ରୋଗ୍ରାମ। ଅର୍ପିତା ଚୌଧୁରୀ ଜବରଦସ୍ତ ପରଫର୍ମାନ୍ସ ମଧ୍ୟ କରିଥିଲେ, ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଆସିଥିଲେ। ତାର ସେପାରେଟ୍ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ନେଇ ଆସିବି, ସନ୍ଧ୍ୟା ସମୟରେ ଅପଲୋଡ଼ ହେବ, ନିଶ୍ଚିତ ଭାବରେ ଦେଖିବେ। ଆପଣ ଦେଖିପାରୁଥିବେ ଇଏ ହେଉଛି ବାଲିଯାତ୍ରା ପଡ଼ିଆର ଗେଟ୍ର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଆଲୋକରେ କେତେ ସୁନ୍ଦର ଭାବରେ ଚମକୁଛି, ତାହା ସହିତ ଷ୍ଟେଜରେ ପରଫର୍ମାନ୍ସ ବର୍ତ୍ତମାନ ଚାଲିଛି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।